ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ କୃଷ୍ଣା କୁମାର, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ହଁ ଫ୍ରେଣ୍ଡସ୍, ଯାତ୍ରା ସିଜନ ସରିଲା ପରେ ନୂଆ ଯାତ୍ରା ଋତୁରେ ଆଖଡ଼ାଶାଳରୁ ନୂଆ ନୂଆ ଝଲକ ଆପଣମାନେ ଦେଖୁଛନ୍ତି। ପ୍ରାୟ ସବୁ ପାର୍ଟିର ମଧ୍ୟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବା ପାଇଁ ଚେଷ୍ଟା ମଧ୍ୟ କରିଛି। ଆଉ ଅବଶିଷ୍ଟ ଯେଉଁ ଭିଡ଼ିଓ ବାକି ଅଛି ମଧ୍ୟ ଚେଷ୍ଟା କରିବି ଆଗାମୀ ଦିନରେ ଆପଣଙ୍କୁ ଦେଖିବା ପାଇଁ। ଜାରି ରଖିବି ମୋର ଏହି ସୁନ୍ଦର ସଂଘର୍ଷ। ଆଉ ନିଶ୍ଚିତ ଭାବେ ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ ବୋଲି ଆଶା ବିଶ୍ୱାସ। ଆପଣମାନେ ଆମ ଚ୍ୟାନେଲକୁ ବହୁ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ଯେଉଁଠି ଦେଖାହେଲା ଆପଣମାନେ ପଚାରୁଛନ୍ତି, ତାହା ହେଉଛି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ। ତେଣୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମଥା ନୂଆ ପ୍ରଣାମ ଜଣାଉଛି। ଆଉ ଫ୍ରେଣ୍ଡସ୍, ଆସନ୍ତୁ ବର୍ତ୍ତମାନ ଏକ ଭିଡ଼ିଓ ଦେଖିବା, ନୂଆ ଭିଡ଼ିଓ, ବିଶେଷ କରି ନୂଆ ଗୀତ, କୋଣାର୍କ ଗଣନାଟ୍ୟର ସୁନ୍ଦର ଗୀତ, ଏ ବର୍ଷର ନୂଆ ନାଟକ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ। ଏ ନାଟକର ଲଭ୍ ସଙ୍ଗ ଖୁବ୍ ଚର୍ଚ୍ଚିତ, ଖୁବ୍ ସୁନ୍ଦର ରୋମାଣ୍ଟିକ ଗୀତ। ଗୀତକୁ ଗାଇଛନ୍ତି ଓମ୍ କୁମାର ଏବଂ ଆମର ଅଛନ୍ତି ଲେଡିଜ୍ ସିଙ୍ଗର ଯିଏ। ତ ଏ ଗୀତକୁ କମ୍ପୋଜ କରିଛନ୍ତି, ଗୀତକୁ ଲେଖିଛନ୍ତି ଗୀତିକାର ନିଗମ ମିଶ୍ର ସାର୍ ଲେଖିଛନ୍ତି, ଆଉ ଗୀତକୁ କମ୍ପୋଜ କରିଛନ୍ତି ଆମର ମ୍ୟୁଜିକ୍ ଡିରେକ୍ଟର ମୋ ପ୍ରିୟ ବିକାଶ ଶୁକ୍ଲା ସାର୍। ବିକାଶ ଶୁକ୍ଲା, ନିଗମ ମିଶ୍ରଙ୍କ ସୁନ୍ଦର ଗୀତର ସଂଯୋଜନା, ଏ ଗୀତର ଭେଟି ଆପଣମାନଙ୍କ ପାଇଁ ସୁନ୍ଦର ଗୀତ। ଆସନ୍ତୁ ଦେଖିବା କେମିତି ଡ୍ୟାନ୍ସ ପ୍ରାକ୍ଟିସ୍ ହେଉଛି କୋଣାର୍କ ଗଣନାଟ୍ୟରେ, ଡ୍ୟାନ୍ସ କେମିତି ପ୍ରାକ୍ଟିସ୍ ହେଉଛି ଆମର ଜିତୁ ଭାଇ ଏବଂ ପୂଜା ମ୍ୟାଡ଼ାମ, ଜିତୁ ପୂଜାଙ୍କ ଯୋଡ଼ି। ଆଉ ଏଇ ଡ୍ୟାନ୍ସକୁ ଶିଖେଇଛନ୍ତି ଯାତ୍ରା ଜଗତର ଏକ ସୁନ୍ଦର କୋରିଓଗ୍ରାଫର, ଯିଏକି ଅଛନ୍ତି, ସବୁ ନାଟକ ଲଭ୍ ସଙ୍ଗ କରନ୍ତି, ବହୁତ ପୁରୁଣା, ବହୁତ ଦିନ ଧରି ଯାତ୍ରାରେ ଖୋରାକ ବାଣ୍ଟି ଚାଲିଛନ୍ତି, ନିତ୍ୟା ସାର୍। ନିତ୍ୟା ସାର୍ କେମିତି ଶିଖଉଛନ୍ତି, କେମିତି ଚାଲିଛି ପ୍ରାକ୍ଟିସ୍, କେମିତି ହେଉଛି ଗୀତ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଆଶା କରିବି ଆପଣମାନେ ଭିଡ଼ିଓକୁ ନିଶ୍ଚିତ ଭାବରେ ଉପଭୋଗ କରିବେ। ନୂଆ ନାଟକ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ ନାଟକର ଲଭ୍ ସଙ୍ଗ ନିତ୍ୟା ସାର୍ ବର୍ତ୍ତମାନ କମ୍ପୋଜ କରୁଛନ୍ତି। ଜିତୁ ଆଉ ପୂଜା, କୋଣାର୍କ ଗଣନାଟ୍ୟର ଜିତୁ ଏବଂ ପୂଜା ପ୍ରାକ୍ଟିସ୍ କରୁଛନ୍ତି, ଦେଖନ୍ତୁ।
ସେଇ ଦୀପ ଆଲୁଅରେ ଦୁହେଁ ବସି ପାଖାପାଖି ଲେଖୁଥିବା ନୂଆ ପ୍ରେମ ଗପ। ଓ ସେଇ ଦୀପ ଆଲୁଅରେ ଦୁହେଁ ବସି ପାଖାପାଖି ଲେଖୁଥିବା ନୂଆ ପ୍ରେମ ଗପ। ମୁଁ ଯୁଆଡ଼େ ଯିବି ଧରିଥିବି ତୋ ହାତ। ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ। ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ।
ଆସିକି ହେଲା ହେଲା ଏଇଠି ପରେ ସାଉଣ୍ଡ।
ସେଇ ଦୀପ ଆଲୁଅରେ ଦୁହେଁ ବସି ପାଖାପାଖି ଲେଖୁଥିବା ନୂଆ ପ୍ରେମ ଗପ।
ସେଇ ଦୀପ ଆଲୁଅରେ ଦୁହେଁ ବସି ପାଖାପାଖି ଲେଖୁଥିବା ନୂଆ ପ୍ରେମ ଗପ।
ସବୁଦିନେ ସଞ୍ଜବେଳେ ତୁଳସୀ ଚଉରା ମୂଳେ ତୋ ପାଇଁ ଜାଳୁଥିବି ଦୀପ।
ସେଇ ଦୀପ ଆଲୁଅରେ ଦୁହେଁ ବସି ପାଖାପାଖି ଲେଖୁଥିବା ନୂଆ ପ୍ରେମ ଗପ।
ଦୀପକୁ ବୁଲେଇଲୁ, ଦୀପକୁ ବୁଲେଇଲୁ, ଦୀପକୁ ବୁଲେଇ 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 ହାତକୁ ଆଣିକି ହେଲା। ସାଉଣ୍ଡ।
ସବୁଦିନେ ସଞ୍ଜବେଳେ ତୁଳସୀ ଚଉରା ମୂଳେ ତୋ ପାଇଁ ଜାଳୁଥିବି ଦୀପ।
ସେଇ ଦୀପ ଆଲୁଅରେ ଦୁହେଁ ବସି ପାଖାପାଖି ଲେଖୁଥିବା ନୂଆ ପ୍ରେମ ଗପ।
ସବୁଦିନେ ସଞ୍ଜବେଳେ ତୁଳସୀ ଚଉରା ମୂଳେ ତୋ ପାଇଁ ଜାଳୁଥିବି ଦୀପ।
ଓ ସେଇ ଦୀପ ଆଲୁଅରେ ଦୁହେଁ ବସି ପାଖାପାଖି ଲେଖୁଥିବା ନୂଆ ପ୍ରେମ ଗପ।
ହବ ସଦା ସବୁ ମନର ଗୀତ।
ମୁଁ ଯୁଆଡ଼େ ଯିବି ଧରିଥିବି ତୋ ହାତ। ତୋରି ପାଇଁ ପ୍ରିୟା, ମୁଁ ତୋରି ପାଇଁ।
ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଆଙ୍କର କ୍ରିଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆଗକୁ ପ୍ରତ୍ୟେକ ଯାତ୍ରା ଅନୁଷ୍ଠାନର ନୂଆ ନୂଆ ତଥ୍ୟ, ନୂଆ ନୂଆ ନାଟକର କିଛି ତଥ୍ୟ, କଳାକାରଙ୍କର ମତ, ମନର କଥା, ଯାତ୍ରା ଜଗତରେ ଯେଉଁ କିଛି ଘଟୁଛି ଘଟଣା, ଯାତ୍ରା ଜଗତର ମନର କଥା ଆମେ ଆପଣମାନଙ୍କ ସାମ୍ନାରେ ସେୟାର କରିବା ପାଇଁ ଚେଷ୍ଟା କରିବୁ। ଦେଖା ହେବ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେଉଛି ମୁଁ ଆପଣଙ୍କ କ୍ରିଷ୍ଣା କୁମାର। ନମସ୍କାର, ଜୟ ଜଗନ୍ନାଥ।